ଆଚ୍ଛା, ପରବର୍ତ୍ତୀ ଖବରକୁ। ଭଦ୍ରକ ପୋଲିସକୁ ଲୁଟେରାଙ୍କର ଖୋଲା ଚ୍ୟାଲେଞ୍ଜ। ଭଦ୍ରକ ପୋଲିସରେ କାର୍ଯ୍ୟରତ ଜଣେ ମହିଳା ଇନ୍ସପେକ୍ଟରଙ୍କର ବେକରୁ ସୁନା ଚେନ୍ ଝାମ୍ପି ନେଲେ ଲୁଟେରା। ମହିଳା ଇନ୍ସପେକ୍ଟର ଜଣକ ଜନଗହଳିପୂର୍ଣ୍ଣ ଭଦ୍ରକ କଚେରୀ ବଜାରରେ କିଛି କିଣାକିଣି କରୁଥିବା ସମୟରେ ତାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି ଲୁଟେରା। ତେବେ ଏଠି ଆମେ କହିପାରିବା ଯେ ସୁନା ଚେନ୍ ଝାମ୍ପି ନେବା ପରେ ଲୁଟେରାମାନେ ତୁରନ୍ତ ସେଠାରୁ ଫେରାର ହୋଇଯାଇଥିଲେ। କିନ୍ତୁ ଭଦ୍ରକ ପୋଲିସ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି କରିଯାଇଛନ୍ତି, କାରଣ ଭଦ୍ରକ ପୋଲିସରେ କାର୍ଯ୍ୟ କରୁଥିବା ଜଣେ ସବ୍ ଇନ୍ସପେକ୍ଟର, କ୍ଷମା କରିବେ, ଜଣେ ଇନ୍ସପେକ୍ଟର ଯେତେବେଳେ ମହିଳା ଇନ୍ସପେକ୍ଟର ଜଣକ କିଛି କିଣାକିଣି ପାଇଁ ମାର୍କେଟକୁ ଯାଇଥିଲେ, ସେହି ସମୟରେ ହିଁ ଇନ୍ସପେକ୍ଟରଙ୍କର ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲେ ଲୁଟେରା। ଲୁଟେରାମାନେ ଅଧିକାଂଶ ସମୟରେ ଆମେ ଦେଖିଛୁ, ଅଧିକାଂଶ ସମୟରେ ବୃଦ୍ଧ ଏବଂ ମହିଳା ବ୍ୟକ୍ତିମାନଙ୍କୁ ହିଁ ଟାର୍ଗେଟ କରିଥାନ୍ତି। ଯେଉଁମାନେ କିଣାକିଣି କରୁଥିବା ସମୟରେ ବା କି ଟିକିଏ ଅନ୍ୟମନସ୍କ ରହିଥାନ୍ତି, ସେମାନଙ୍କ ବେକରୁ ତୁରନ୍ତ ସୁନା ଚେନ୍ ଝାମ୍ପି ନେଇ ଏ ଲୁଟେରାମାନେ ଫେରାର ହୋଇଯାଇଥାନ୍ତି। କିନ୍ତୁ ଏଠି ଯାହା ଚିତ୍ର ସାମ୍ନାକୁ ଆସୁଛି, ଭଦ୍ରକରେ ଜଣେ କାର୍ଯ୍ୟରତ ମହିଳା ଇନ୍ସପେକ୍ଟରଙ୍କର ବେକରୁ ସୁନା ଚେନ୍ ଝାମ୍ପି ନେଇଯାଇଛନ୍ତି ଲୁଟେରା। ମହିଳା ଇନ୍ସପେକ୍ଟର ଜଣକ ଜନଗହଳିପୂର୍ଣ୍ଣ ଭଦ୍ରକ କଚେରୀ ବଜାର ଅଞ୍ଚଳରେ କିଛି କିଣାକିଣି କରୁଥିବା ସମୟରେ ଅଚାନକ ଦୁର୍ବୃତ୍ତମାନେ ଆସି ତାଙ୍କ ବେକରୁ ଏ ସୁନା ଚେନ୍ ଝାମ୍ପି ନେଇ ଫେରାର ହୋଇଯାଇଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ତପନ, ଜାଣିବା ପାଇଁ ଚାହିଁବୁ ଯେ ଯେଉଁଭଳି ଭାବରେ ଭଦ୍ରକ ପୋଲିସକୁ ଲୁଟେରାମାନେ ଏକ ପ୍ରକାର ଚ୍ୟାଲେଞ୍ଜ ଦେଇଛନ୍ତି, କାର୍ଯ୍ୟରତ ପୋଲିସ ମହିଳା ଇନ୍ସପେକ୍ଟରଙ୍କର ବେକରୁ ଯେତେବେଳେ ସେମାନେ ସୁନା ଚେନ୍ ଝାମ୍ପି ନେଇଯାଉଛନ୍ତି, ସାଧାରଣ ଲୋକଙ୍କ କଥା ଆମେ କହିବା କ'ଣ?
ନିଶ୍ଚୟ ତପନ, ଦେଖନ୍ତୁ, ଗତକାଲି ଜନଗହଳିପୂର୍ଣ୍ଣ ଯୋଉ କଚେରୀ ପରିବା ମାର୍କେଟରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟର ଜଣେ ଇନ୍ସପେକ୍ଟର ମୋନାଲିସା କରଙ୍କ ସାଧା ଡ୍ରେସରେ ସେଠାରେ କିଛି ଘର ପାଇଁ କିଛି ଜିନିଷ କିଣୁଥିବା ବେଳେ ଦୁଇ ଜଣ ଯୁବକ ଏକ କଳା ରଙ୍ଗର ମୋଟର ସାଇକେଲରେ ଆସିକି ତାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇଥିଲେ ଏବଂ ସମ୍ପୃକ୍ତ ଇନ୍ସପେକ୍ଟର ମୋନାଲିସା କର ପାଟି କରିଲା ପରେ ସ୍ଥାନୀୟ ଲୋକମାନେ ତାଙ୍କୁ କାବୁ କରିନେଇଥିଲେ ଏବଂ ତାଙ୍କ ମଧ୍ୟରୁ ଜଣେ ଖସିକି ପଳେଇଥିଲେ। ଯଦି କହିବା, ଗତ 3 ତାରିଖ ମଧ୍ୟ ସେଇଭଳି ଏକ ଘଟଣା ଘଟିଥିଲା। ସୀତାରାଣୀ ସାହୁ ନାମକ ଜଣେ ମହିଳାଙ୍କ ବେକରୁ ବନ୍ତ ଛକ ନିକଟରୁ ମାମା ଜୁଏଲର୍ସ ଅଛି, ସେଇ ଜାଗାରୁ ସିଏ ତାଙ୍କ ବେକରୁ ମଧ୍ୟ 2 ଭରିରୁ ଉର୍ଦ୍ଧ୍ୱ ଗ୍ରାମର ସୁନା ଚେନକୁ ଲୁଟିକି ନେଇକି ପଳେଇଥିଲେ, ଯାହାଦ୍ୱାରା ଗୋଟେ ଭଦ୍ରକ ସହରରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି। ପୋଲିସ କହିବା କଥା ଯେ ଇଏ ଗୋଟେ ଇରାନୀ ଗ୍ରୁପର ସଦସ୍ୟ ମାନେ ଏମାନେ ଆସି ମାନେ ସିରିଜ ଘଟଣା ଘଟେଇକି ଏମାନେ ଫେରାର ହେଇଯାଉଛନ୍ତି। ତାହାକୁ ନେଇକି ଆମେ କଥା ହେଇଥିଲୁ ଯିଏ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯିଏ ଗୁଇନ୍ଦା ବିଭାଗର ଅଛନ୍ତି ଅଂଶୁମାନ ଦ୍ୱିବେଦୀଙ୍କ ସହିତ କଥା ହେଇଥିଲୁ ଯେ ତାଙ୍କ କହିବା କଥା ଏଇ ଯୋଉ ଇରାନୀ ଗ୍ରୁପ ଯୋଉ ଜିଲ୍ଲା ମଧ୍ୟରେ ପ୍ରବେଶ କରିଛି, ବିଭିନ୍ନ ଜିଲ୍ଲା ମଧ୍ୟରେ ସେ ପ୍ରବେଶ କରିଛି, ଆମେ ତାଙ୍କ ଉପରେ ନଜର ରଖିଛୁ। ଏବଂ ଗତକାଲି ଯୋଉ ଇନ୍ସପେକ୍ଟରଙ୍କ ବେକରୁ ସୁନା ଚେନ୍ ଛିନତା ହେଇଥିଲା, ସେଇ ସୁନା ଚେନ୍ ସହିତ ସେ ସମ୍ପୃକ୍ତ ଯୁବକକୁ ଅଟକ ରଖାହେଇଛି ଏବଂ ଅଧିକ ତଦନ୍ତ କରାଯାଉଛି। ତାଙ୍କ ଗ୍ରୁପର କୋଉ କୋଉମାନେ ଅଛନ୍ତି, କେଉଁ ଜାଗାରେ ଅଛନ୍ତି, ସେଥିପାଇଁ ଯୋଉ ଆରକ୍ଷୀ ଅଧୀକ୍ଷକ, ଯେ ଅତିରିକ୍ତ ଆରକ୍ଷୀ ଅଂଶୁମାନ ଦ୍ୱିବେଦୀ, ସେ ଆମକୁ ସୂଚନା ଦେଇଥିଲେ।
ନିଶ୍ଚିତ ଭାବରେ ତପନ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ଜଣେ ଲୁଟେରା ଯେତେବେଳେ ଧରା ପଡ଼ିଛି, ଆଉ ଜଣଙ୍କ ସମ୍ପର୍କରେ ପୋଲିସ ଖୋଳତାଡ଼ କରିବା ଜାରି ରଖିଛି, ତାପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ। ରାଉ।